Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSC CGL, BSSO ଏବଂ PO exam ପାଇଁ କମ୍ପ୍ୟୁଟରର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? In the following list of devices, which device is used in data link layer? ତ ଲିଷ୍ଟ ଅଫ୍ ଡିଭାଇସ୍ ମଧ୍ୟରୁ କେଉଁ ଡିଭାଇସ୍ଟା ଡାଟା ଲିଙ୍କ ଲେୟରରେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରିଜ୍। ତ ଲିଷ୍ଟ ଅଫ୍ ଡିଭାଇସ୍ ମଧ୍ୟରୁ ବ୍ରିଜ୍ ଡିଭାଇସ୍ ଡାଟା ଲିଙ୍କ ଲେୟରରେ ୟୁଜ୍ ହେଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? In IT terminology, failure in the kernel is called as. IT ଟର୍ମିନୋଲୋଜିରେ କର୍ଣ୍ଣେଲର ଫେଲିୟରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରାସ୍। ଠିକ୍ ଅଛି। ତ IT ଟର୍ମିନୋଲୋଜିରେ କର୍ଣ୍ଣେଲର ଫେଲିୟରକୁ କ୍ରାସ୍ କୁହାଯାଏ। Next, related to computers, what is wetware? କମ୍ପ୍ୟୁଟରରେ ୱେଟୱେର୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହ୍ୟୁମାନ୍ ବ୍ରେନ୍। ଠିକ୍ ଅଛି। କମ୍ପ୍ୟୁଟରରେ ୱେଟୱେର୍କୁ ହ୍ୟୁମାନ୍ ବ୍ରେନ୍ କୁହାଯାଏ। Next, which algorithm is used to decide the path to transfer the packets from source to destination? ତ ସୋର୍ସରୁ ଡେଷ୍ଟିନେସନକୁ ପ୍ୟାକେଟ୍ ଟ୍ରାନ୍ସଫର କରିବା ପାଇଁ କେଉଁ ଆଲଗୋରିଦିମ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଉଟିଂ। ଠିକ୍ ଅଛି। ସୋର୍ସରୁ ଡେଷ୍ଟିନେସନକୁ ପ୍ୟାକେଟ୍ ଟ୍ରାନ୍ସଫର କରିବା ପାଇଁ ରାଉଟିଂ ଆଲଗୋରିଦିମ୍ ୟୁଜ୍ ହେଇଥାଏ। Next, a dash is an agreement between the communicating parties on how communication is to proceed. ତ କମ୍ୟୁନିକେସନ୍ କିପରି ପ୍ରୋସିଡ୍ କରିବ, କମ୍ୟୁନିକେଟିଂ ପାର୍ଟିଜ୍ ମଧ୍ୟରେ କିଏ ଏଗ୍ରିମେଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୋଟୋକଲ୍। କମ୍ୟୁନିକେସନ୍ କିପରି ପ୍ରୋସିଡ୍ କରିବ, କମ୍ୟୁନିକେଟିଂ ପାର୍ଟିଜ୍ ମଧ୍ୟରେ ପ୍ରୋଟୋକଲ୍ ଏଗ୍ରିମେଣ୍ଟ କରିଥାଏ। ଠିକ୍ ଅଛି। Next, the complete form of IC in electronics is. ଇଲେକ୍ଟ୍ରୋନିକ୍ସରେ ଆଇସିର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଆଇସିର ଫୁଲ୍ ଫର୍ମ ହେଉଛି integrated circuit. Next, which of the following uses the spawn mechanism to duplicate itself? ନିଜକୁ ଡୁପ୍ଲିକେଟ୍ କରିବା ପାଇଁ ସ୍ପନ୍ ମେକାନିଜିମ୍ କିଏ ୟୁଜ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍ମ। ଠିକ୍ ଅଛି। ତ ନିଜକୁ ଡୁପ୍ଲିକେଟ୍ କରିବା ପାଇଁ ସ୍ପନ୍ ମେକାନିଜିମ୍ ୱାର୍ମ ୟୁଜ୍ କରିଥାଏ। Next, find the odd one out. ତ ଏ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି C++। ତ C++ କ'ଣ ପାଇଁ ଅଡ୍ ନା, C++ଟା ହେଉଛି ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଠିକ୍ ଅଛି। ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଯେଉଁ ରହିଛି ଲାଇନକ୍ସ, ୱିଣ୍ଡୋଜ୍ 98 ଆଉ ରହିଛି ୱିଣ୍ଡୋଜ୍ 7। ତ ଏ ତିନୋଟି ହେଉଛି ଅପରେଟିଂ ସିଷ୍ଟମ୍। ଠିକ୍ ଅଛି। ତ ଏଇଠି C++ଟା ହେଉଛି ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, କିନ୍ତୁ ଲାଇନକ୍ସ, ୱିଣ୍ଡୋଜ୍ 98 ଆଉ ୱିଣ୍ଡୋଜ୍ 7 ହେଉଛି ଅପରେଟିଂ ସିଷ୍ଟମ୍। ସେଥିପାଇଁ C++ ହେଉଛି ଏଠି odd. Next, which scheduling service is used to handle traffic with different priorities? ତ ଟ୍ରାଫିକକୁ ଡିଫରେଣ୍ଟ ପ୍ରାୟୋରିଟିଜ୍ ସହିତ ହ୍ୟାଣ୍ଡେଲ୍ କରିବା ପାଇଁ କେଉଁ ସିଡ୍ୟୁଲିଂ ସର୍ଭିସ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୱସ୍ ଟ୍ରାଫିକ୍ ସିଡ୍ୟୁଲିଂ। ଠିକ୍ ଅଛି। ତ ଟ୍ରାଫିକକୁ ଡିଫରେଣ୍ଟ ପ୍ରାୟୋରିଟିଜ୍ ସହିତ ହ୍ୟାଣ୍ଡେଲ୍ କରିବା ପାଇଁ QoS traffic scheduling service use ହେଇଥାଏ। Next, in IT, associative memory is called as. ଆଇଟିରେ associative ମେମୋରିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟେଣ୍ଟ ଆଡ୍ରେସେବଲ୍ ମେମୋରି। ଠିକ୍ ଅଛି। ତ ଆଇଟିରେ ଆସୋସିଏଟିଭ୍ ମେମୋରିକୁ କଣ୍ଟେଣ୍ଟ ଆଡ୍ରେସେବଲ୍ ମେମୋରି କୁହାଯାଏ। Next, WiMAX stands for. ୱାଇମ୍ୟାକ୍ସର full form କ'ଣ?
ଏହାର ସଠିକ୍ ଆନ୍ସର୍ଟି ହେଉଛି World Wide Interoperability for Microwave Access। ଠିକ୍ ଅଛି, ୱାଇମ୍ୟାକ୍ସର ଫୁଲ୍ ଫର୍ମ ହେଉଛି World Wide Interoperability for Microwave Access। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in the following list of devices, which device is used in network layer? ତ ଲିଷ୍ଟ ଅଫ୍ ଡିଭାଇସ୍ ମଧ୍ୟରୁ ନେଟୱାର୍କ ଲେୟରରେ କେଉଁ ଡିଭାଇସ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଉଟର୍ସ। ତ ନେଟୱାର୍କ ଲେୟରରେ ରାଉଟର ଡିଭାଇସ୍ ୟୁଜ୍ ହେଇଥାଏ। ଠିକ୍ ଅଛି। Next, sending a frame to a group of stations is known as. ତ ଗ୍ରୁପ୍ ଅଫ୍ ଷ୍ଟେସନକୁ ଫ୍ରେମ୍କୁ ପଠାଇବାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିକାଷ୍ଟିଂ। ଗ୍ରୁପ୍ ଅଫ୍ ଷ୍ଟେସନ ପାଖକୁ ଫ୍ରେମ୍କୁ ପଠାଇବାକୁ କୁହାଯାଏ ମଲ୍ଟିକାଷ୍ଟିଂ। ଠିକ୍ ଅଛି। Next, cache memory works on the principle of. Cache memory କେଉଁ ପ୍ରିନ୍ସିପଲ୍ରେ କାମ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି locality of reference. Cache memory locality of reference ପ୍ରିନ୍ସିପଲ୍ରେ କାମ କରିଥାଏ। ଠିକ୍ ଅଛି। Next, data in database at a particular point of time is called as. ତ ଗୋଟିଏ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ଡାଟାବେସ୍ର ଡାଟାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏକ୍ସଟେନସନ୍। ଗୋଟିଏ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ଡାଟାବେସ୍ର ଡାଟାକୁ ଏକ୍ସଟେନସନ୍ କୁହାଯାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, for which one of the following diodes are generally used for? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଡାୟୋଡ଼ଟା ସାଧାରଣତଃ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେକ୍ଟିଫିକେସନ୍। ଠିକ୍ ଅଛି, ରେକ୍ଟିଫିକେସନ୍ରେ ଡାୟୋଡ଼ଟା ସାଧାରଣତଃ ୟୁଜ୍ ହେଇଥାଏ। Next, which one among the following components cannot be developed within an integrated circuit? Integrated circuit ମଧ୍ୟରେ କେଉଁ କମ୍ପୋନେଣ୍ଟଟା ଡେଭଲପ୍ ହେଇପାରିବ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରାନ୍ସଫର୍ମର। ଠିକ୍ ଅଛି, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମଧ୍ୟରେ ଟ୍ରାନ୍ସଫର୍ମର କମ୍ପୋନେଣ୍ଟଟା ଡେଭଲପ୍ ହେଇପାରିବ ନାହିଁ। ଯେଉଁ ରହିଛି ଡାୟୋଡ଼, ଟ୍ରାୟୋଡ଼ ଆଉ ଟ୍ରାଞ୍ଜିଷ୍ଟର, ତ ଏ ତିନୋଟି କମ୍ପୋନେଣ୍ଟ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମଧ୍ୟରେ ଡେଭଲପ୍ ହେଇପାରିବ, କିନ୍ତୁ ଟ୍ରାନ୍ସଫର୍ମରଟା ଡେଭଲପ୍ ହେଇପାରିବ ନାହିଁ। Next, which circuit is used to store one bit of data? ତ ୱାନ୍ ବିଟ୍ ଅଫ୍ ଡାଟାକୁ ଷ୍ଟୋର୍ କରିବା ପାଇଁ କେଉଁ ସର୍କିଟ୍ ୟୁଜ୍ ହେଇଥାଏ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି flip flop. One bit of ଡାଟାକୁ store କରିବା ପାଇଁ ଫ୍ଲିପ୍ ଫ୍ଲପ୍ ସର୍କିଟ୍ ୟୁଜ୍ ହେଇଥାଏ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, where is a transistor most likely to be found? ତ ଟ୍ରାଞ୍ଜିଷ୍ଟରଟା ମୁଖ୍ୟତଃ କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହିୟରିଂ ଏଡ୍। ଠିକ୍ ଅଛି, ତ ଟ୍ରାଞ୍ଜିଷ୍ଟରଟା ମୁଖ୍ୟତଃ ହିୟରିଂ ଏଡ୍ରେ ମିଳିଥାଏ। Next, documents converted to dash can be published to the web. ତ ଡକୁମେଣ୍ଟ ୱେବ୍ରେ ପବ୍ଲିଶ ହେବା ପାଇଁ କେଉଁଥିରେ କନଭର୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି HTML। ଠିକ୍ ଅଛି, ଏଠାରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥାଏ କି HTMLର ଫୁଲ୍ ଫର୍ମ କ'ଣ ନା hyper text markup language. Hyper text markup language. ତ କ୍ୱେଶ୍ଚନ୍ କ'ଣ ପଚାରିଥିଲା ନା documents converted to dash can be publish to the web. ତ ଡକୁମେଣ୍ଟ ୱେବ୍ରେ ପବ୍ଲିଶ ହେବା ପାଇଁ କେଉଁଥିରେ କନଭର୍ଟ ହେଇଥାଏ ନା HTMLରେ। ଠିକ୍ ଅଛି, HTMLର ଫୁଲ୍ ଫର୍ମ ହେଉଛି hyper text markup language. Next, constantly running system program processes are known as. ତ କନଷ୍ଟାଣ୍ଟଲି ରନିଂ ସିଷ୍ଟମ୍ ପ୍ରୋଗ୍ରାମ ପ୍ରୋସେସ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି daemons. Constantly running system program ପ୍ରୋସେସ୍କୁ ଡାଇମନ୍ସ କୁହାଯାଏ। ଠିକ୍ ଅଛି। Next, in IT the technique that is used to increase the bandwidth is. କ୍ୱେଶ୍ଚନରେ କ'ଣ ପଚାରିଛି ନା in IT The technique that is used to increase the bandwidth is. ତ ଆଇଟିରେ ବ୍ୟାଣ୍ଡୱିଡଥକୁ ବଢ଼ାଇବା ପାଇଁ କେଉଁ ଟେକ୍ନିକ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେମୋରି ଇଣ୍ଟରଲିଭିଂ। ଠିକ୍ ଅଛି, ଆଇଟିରେ ବ୍ୟାଣ୍ଡୱିଡଥକୁ ବଢ଼ାଇବା ପାଇଁ ମେମୋରି ଇଣ୍ଟରଲିଭିଂ ଟେକ୍ନିକ୍ ୟୁଜ୍ ହେଇଥାଏ। Next, which of the following circuit is used as memory device in computers? Computer memory ଡିଭାଇସ୍ରେ କେଉଁ ସର୍କିଟ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲିପ୍ ଫ୍ଲପ୍। ତ କମ୍ପ୍ୟୁଟର ମେମୋରି ଡିଭାଇସ୍ରେ ଫ୍ଲିପ୍ ଫ୍ଲପ୍ ସର୍କିଟ୍ ୟୁଜ୍ ହେଇଥାଏ। Next, breaking physical memory into fixed sized blocks called as. ତ ଯେଉଁ ଫିଜିକାଲ୍ ମେମୋରିଟା ବ୍ରେକ୍ ହେଇକି ଫିକ୍ସଡ ସାଇଜ୍ଡ ବ୍ଲକ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ରେମ୍ସ। ଠିକ୍ ଅଛି, ତ ଫିଜିକାଲ୍ ମେମୋରିଟା ବ୍ରେକ୍ ହେଇ ଯେଉଁ ଫିକ୍ସଡ ସାଇଜ୍ଡ ବ୍ଲକ୍ ହେଇଥାଏ, ତାକୁ ଫ୍ରେମ୍ସ କୁହାଯାଏ। Next, which type of switching is used in internet? ଇଣ୍ଟରନେଟ୍ରେ କେଉଁ ଟାଇପ୍ର ସୁଇଚିଂ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ୟାକେଟ୍। ତ ଇଣ୍ଟରନେଟ୍ରେ ପ୍ୟାକେଟ୍ ଟାଇପ୍ର ସୁଇଚିଂ ୟୁଜ୍ ହେଇଥାଏ। Next, the simplest CPU scheduling algorithm is. Simplest CPU scheduling algorithm କେଉଁଟା? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।